ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। ସ୍ତ୍ରୀକୁ ଗୁଳି କଲା ମଦ୍ୟପ ସ୍ୱାମୀ। ସ୍ତ୍ରୀ ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପାଟଣାଗଡ଼ ଥାନା ଚୁହ୍ଲାଦରହ ଗ୍ରାମରେ ଘଟଣା ଘଟିଛି। ଚୁଲ୍ଲାଦରହ ଗାଁର ପ୍ରହ୍ଲାଦ ମଲ୍ଲିକ ଚଢ଼େଇମରା ବନ୍ଧୁକରେ ସ୍ତ୍ରୀଙ୍କ ଛାତିକୁ ଗୁଳି କରିଛି। ଉଭୟଙ୍କ ମଧ୍ୟରେ ବଚସାର ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପାଟଣାଗଡ଼ ପୋଲିସ।
ଜାନେ କାଁ ହେଲା ଯେ ତ ଦୁଇ ଜଣ କେନ୍ତା କେନ୍ତା କୁହା ବୋଲା ହେଲେ କି କାଣା ଗୁଟେ ପଡ଼ିଥିଲା ଯେ ପୁରା ଏନ୍ତା କରି ଧଇଲେ ଆର୍ କେନ୍ତା କରି ମୋର୍ ଜୁଆଇଁ ଭାଙ୍ଗିଦେଲେ ପୁରା। ନାଇଁ, ଝଗଡ଼ା ନି ଲାଗି, ତାମାନେ ବି ପହ୍ଲା ଜଗେଇ ଦେଇଥିଲେ, ଗୁଲି ବାଜିଛି।
କିଏ ମାରିଲା?
ମୋର୍ ଜୁଆଇଁ ମାରିଦେଲେ।
ଫେୟାର ହେଇଗଲା, ଏନ୍ତା ଭାଙ୍ଗିଦେଲି, ଫେୟାର ହେଇଗଲା।
ହେଲା।
ମୋର୍ ମେହେଜିକି ମାରିଛି।
ଯେ ବାଇଲା ପରେ ମନ ଦୁଃଖ ଲାଗୁଛି କି ନି?
ମନ ଦୁଃଖ ନି ଲାଗ୍ବା କେଁ?
ହେତେ ନ ବୋଇଲେ କାଣା କାଣା ହେଲା କହ ତ।
ଭାଙ୍ଗୁଥିଲି, ଫୁଟିଗଲା।
କାଣା ଭାଙ୍ଗୁଥିଲ?
ୟାର ଭାଙ୍ଗୁଥିଲି।
ନାଇଁ, ଗୁଲି ଭରୁଥିଲ କେଁ?
ହଁ, ଗୁଲି ଲାଗିଥିଲା ନ, ଏନ୍ତା ଛଟକ ଚଲିଗଲା।